ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନ ଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ। ଗୋଟିଏ ଛୋଟ ପିଲା, ପିଲାଟାର ନାଁ ପ୍ରସନ୍ନ। ନାଁଟି ଯେମିତି ପ୍ରସନ୍ନ, ଜୀବନରେ ପିଲାଦିନରୁ ସେ ସମାଜ ପ୍ରତି ମଧ୍ୟ ସେତିକି ପ୍ରସନ୍ନ। ପିଲାଦିନେ ଗୁରୁମାନଙ୍କର କଥାରେ, ଗୁରୁମାନଙ୍କ ଆଦର୍ଶକୁ ପାଥେୟ କରି ସମାଜ ସେବାରେ ନିଜକୁ ବ୍ରତ କରି ଆଗକୁ ବଢ଼ିବା ପାଇଁ ଆରମ୍ଭ ହେଲା। ଜୀବନରେ ପ୍ରତିଜ୍ଞାବଦ୍ଧ ହେଲା, ଯଦି ମୁଁ ଜୀବନରେ ପାଠ ପଢ଼ି ଗୋଟେ ଭଲ ମଣିଷ ହେବି, ତାହେଲେ ସମାଜ ସେବା କରିବି, ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବି। ପିଲାଟି ଧୀରେ ଧୀରେ ବଡ଼ ହେଲା। ଯେତେବେଳେ ପିଲାଟିର ଗ୍ରାଜୁଏସନ୍ ପଢ଼ିବା ସମୟ ହେଲା, ସେ ଗ୍ରାଜୁଏସନ୍ ପଢ଼ିବା ସମୟରେ ସେ ଅଞ୍ଚଳରେ ଥିବା ଦୁଃଖୀ ଦରିଦ୍ର ଲୋକମାନଙ୍କ ସେବା କରିବା ପାଇଁ ଆଗେଇ ଆସିଲା। ଲୋକମାନେ ମଧ୍ୟ ତା ସେବା ଦେଖି ତାକୁ ବାହା ବାହା ପ୍ରଶଂସା କଲେ। କିନ୍ତୁ ସମାଜ ଯେତେବେଳେ ସେବା କରିବା ପାଇଁ ସେ ଆଗେଇ ଗଲା, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ନିନ୍ଦା ପାଇବା ପାଇଁ ଲାଗିଲା। ଏମିତି ହେଲା, ରାଜନୈତିକ ଲୋକମାନେ ତା ଉପରେ କେସ୍ ମଧ୍ୟ ଡାଲିଦେଲେ। କେସ୍ ଖାଇସାରିଲା ପରେ ପିଲାଟି ଯେତେ ଚେଷ୍ଟା କରୁଥାଏ ସମାଜ ସେବା କରିବା ପାଇଁ, କିନ୍ତୁ କିଛି ରାଜନୈତିକ ସ୍ୱାର୍ଥନ୍ୱେଷୀ ଲୋକମାନେ କାଳେ ସିଏ ତାଙ୍କ ପଦବୀ ପ୍ରତିଷ୍ଠା କୀର୍ତ୍ତି ଛଡ଼େଇ ନେବ କି, ତା ପଛରୁ ଗୋଡ଼ ଟାଣିବା ପାଇଁ ଆରମ୍ଭ ହେଲା। ପିଲାଟିର ଇଚ୍ଛା ଥାଏ, ମୁଁ ସମାଜର ମଙ୍ଗଳ କରିବି, ଲୋକମାନଙ୍କର ସେବା କରିବି। କିନ୍ତୁ ଯେତେ ସେ ସମାଜର ଗରିବ ଲୋକମାନଙ୍କ ପାଇଁ ଭଲ କାମ କରିବା ପାଇଁ ଚେଷ୍ଟା କରୁଥାଏ, ନିଷ୍ପେଷିତ ଗରିବ ଲୋକମାନେ କେମିତି ଭଲ ମଣିଷ ହେବେ, ଭଲ ସେବା ପାଇବେ, ଅଧିକରୁ ଅଧିକ ସେମାନଙ୍କର ଜନମଙ୍ଗଳ କେମିତି ହେଇପାରିବ, କିନ୍ତୁ କିଛି ସ୍ୱାର୍ଥ ନେସି ରାଜନୈତିକ ବ୍ୟକ୍ତିମାନେ ଧୀରେ ଧୀରେ ତାପରେ ବିଭିନ୍ନ ଚାପ ପକାଇ ବିଭିନ୍ନ ପ୍ରକାର କେସ୍ ଲଦି ଦେବା ପାଇଁ ଚେଷ୍ଟା କଲେ। ଏମିତି ପରିସ୍ଥିତି ହେଲା, ପିଲାଟି ଶେଷରେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲା। ଏପଟେ ଲୋକମାନଙ୍କର ତା ପ୍ରତି ଭଲ ପାଇବା ଆଉ ତାର ସମାଜ ସେବା ପ୍ରତି ଇଚ୍ଛା, କିନ୍ତୁ ଲୋକମାନେ, ରାଜନୈତିକ ଲୋକମାନେ ତାପରେ ଏମିତି ପ୍ରେସର ଦେଲେ, ଏମିତି କେସ୍ ଦେଲେ, ସେ ଧୀରେ ଧୀରେ ଗାଁ ଛାଡ଼ିବା ପାଇଁ ବାଧ୍ୟ ହେଲା। ତାର ଗାଁ ଛାଡ଼ିକିରି ବାଧ୍ୟ ହେଲା, ସମାଜର ଲୋକମାନେ ତାକୁ ଏତେ ନିନ୍ଦା ଅପବାଦ ଦେଲେ, ଯେଉଁ ଲୋକମାନେ ତାକୁ ବାହା ବାହା କହୁଥିଲେ, ସେଇ ଲୋକମାନେ ତାକୁ ଆଙ୍ଗୁଠି ଉଠେଇ ଦେଇ କହିଲେ, ଦେଖ ତୁ କ'ଣ କରୁଥିଲୁ, ତୋ ସାଙ୍ଗ ପିଲା ଯାଇ ବାହାରେ ଚାକିରି କଲେନି, କିନ୍ତୁ ତୁ ଆଜି କ'ଣ କରୁଛୁ? ପିଲାଟି ଧୀରେ ଧୀରେ ଭାଙ୍ଗି ପଡ଼ିଲା। ଆଜିର ସମାଜର ଲୋକମାନେ, ଯେଉଁ ଲୋକମାନେ ତାକୁ ବାହା ବାହା କହୁଥିଲେ, ସେଇ ଲୋକମାନେ ତାକୁ ନିନ୍ଦା ଦେବାକୁ ଆରମ୍ଭ କଲେ। ଯେତେବେଳେ ସେ ଗାଁ ଛାଡ଼ି ବାହାରକୁ ଆସିଲା, ଏଠି ଏମିତି ଅଭାବ ଅନାଟନ ଆରମ୍ଭ ହୋଇଗଲା ଯେ ସେ ଦିନେ ଦୁଃଖରେ କାନ୍ଦି କାନ୍ଦି ଗୋଟିଏ ଆଶ୍ରମରେ ଆସି ପହଞ୍ଚିଗଲା। ଆଶ୍ରମରେ ଆସି ପହଞ୍ଚି କାନ୍ଦୁଥାଏ। ହଠାତ୍ ଆଶ୍ରମ ପରିସରରେ ଜଣେ ବାବାଜୀ ଆସି ପହଞ୍ଚିଲେ। ବାବାଜୀଙ୍କୁ ଦେଖି ସାରିଲା ପରେ ସମାଜର ସେବା କରିବା ପାଇଁ ବ୍ରତ ନେଇ ଆସିଥିବା ପିଲାଟି ପ୍ରସନ୍ନ ବାବାଙ୍କ ଆଗରେ ସବୁ ନିଜର ଦୁଃଖ କଥା ଜଣେଇଲା। ବାବା କହିଲା, ଦେଖ, ଯିଏ ସହିଛି ସେ ରହିଛି, ଯିଏ ସହିନି ସେ ସମାଜରେ ନାଶ ଯାଇନି। ସମାଜରେ ଯେଉଁମାନେ ଭଲ ମଣିଷ ସେଇମାନେ ଅଧିକ କଷ୍ଟ ପାଆନ୍ତି। କାହିଁକି? ଆପଣମାନେ ଥରେ ବିଚାର କରନ୍ତୁ ହେ ମା ମାନେ, ବାବାମାନେ, ଯେଉଁ ଗଛରେ ବେଶୀ ମିଠା ଆମ୍ବ ଫଳେ ସେଇ ଗଛ ହିଁ ଅଧିକ କଷ୍ଟ ପାଏ, ଅଧିକ ଟେକା ମାଡ଼ ଖାଏ। ଖଟା ଆମ୍ବକୁ କେହି ପଚାରନ୍ତିନି, ଯେତେ ମିଠା ଆମ୍ବ ସେ ଗଛ ସେତେ ଅଧିକ ଟେକା ମାଡ଼ ପାଏ। ତେଣୁ ସମାଜରେ ଯେଉଁମାନେ ଭଲ କାମ କରିବେ ସେଇମାନେ ଅଧିକ କଷ୍ଟ ନିନ୍ଦା ପାଇବେ। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ କତିରୁ ଆରମ୍ଭ କରି ଡକ୍ଟର APJ Abdul Kalam ପର୍ଯ୍ୟନ୍ତ, ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ଆରମ୍ଭ କରି ଯୋଗୀ ଅରବିନ୍ଦ ପର୍ଯ୍ୟନ୍ତ କେତେ ସମସ୍ତେ ଜେଲରେ ସଢ଼ିଛନ୍ତି, ନିନ୍ଦା ଅପବାଦ ପାଇଛନ୍ତି। ତେଣୁ ଗୋଲାପର ସୁକୋମଳ ପରଶ ପାଇବାକୁ ହେଲେ ତାର କଣ୍ଟକିତ ଡାଳକୁ ଆଲିଙ୍ଗନ କର। ଯଦି ଗୋଲାପର ସୁକୋମଳ ପରଶ ପାଇବାକୁ ଅଛି, ତାହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିବ। ଯିଏ କଣ୍ଟାର ଆଘାତ ସହିନି ସେ କେବେ ଗୋଲାପର ସୁକୋମଳ ପରଶ ପାଇନି। ତେଣୁ ସମାଜରେ ଭଲ ମଣିଷ ହେବାକୁ ହେଲେ ଆପଣଙ୍କୁ ଅଧିକ କଷ୍ଟ ନିନ୍ଦା ପାଇବ। ଆପଣ ଯଦି କଷ୍ଟ ସହୁଛନ୍ତି, ଆପଣ ଜାଣିବେ ଆପଣ ତିଆରି ହେଉଛନ୍ତି। ଗୋଟିଏ ପଥର ମୂର୍ତ୍ତି ଯେତେ ନିହାଣ ପାହାର ଖାଇବ, ଗୋଟିଏ ପଥର ନିହାଣ ପାହାର ଖାଇଲେ ଯାଇକରି କୃଷ୍ଣ ମୂର୍ତ୍ତି ହେଇକରି ପୂଜା ପାଇବ। ଯଦି ତୁମେ ନିହାଣ ପାହାର ସହିପାରିବନି, ତାହେଲେ କେବେ ଜୀବନରେ କୃଷ୍ଣ ମୂର୍ତ୍ତି ହେଇପାରିବନି। ଯଦି ଆପଣଙ୍କୁ ଗୋଟିଏ ଛୋଟ ପଥର ଯେତେ ନିହାଣ ପାହାର ଖାଇବ, ଆଖି ନାକ ପେଟ ତିଆରି ହେବ, ସିଏ ଯାଇ ଗୋଟେ ସୁନ୍ଦର ମୂର୍ତ୍ତି ହେଇକରି ପୂଜା ପାଇବ। ଯଦି ଆପଣ ନିହାଣ ପାହାର କେବେ ସହିପାରିବେନି, ତାହେଲେ ଜୀବନରେ କୃଷ୍ଣ ହେଇକରି ଆପଣ ପୂଜା ପାଇପାରିବେନି। ସମାଜରେ ଲୋକ ଆପଣ ଯେତେ କଷ୍ଟ ପାଉଛନ୍ତି, ନିନ୍ଦା ପାଉଛନ୍ତି, ତାକୁ ଯେତେ ସହିବେ, ସମାଜରେ ଆପଣ ଯୋଗୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ଡକ୍ଟର APJ Abdul Kalam ପରି ଗୋଟେ ମହାନ ମଣିଷରେ ପରିଣତ ହେବେ।
ତେଣୁକରି ସମାଜ ଯଦି ଆପଣଙ୍କୁ କଷ୍ଟ ଦେଉଛି, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ଆପଣ ଜାଣିବେ ଯେମିତି ପଥର ନିଆଣ ପାର ପାଇ କୃଷ୍ଣମୂର୍ତ୍ତିରେ ପରିଣତ ହୁଏ, ସେମିତି ଯଦି ସମାଜ ଆପଣଙ୍କୁ କଷ୍ଟ ଦେଉଛି, ଆପଣ ଭାବିବେ ମୋର ତିଆରି ହେଉଛି, ମୋତେ ଏବେ ପର୍ଯ୍ୟନ୍ତ ପରିପକ୍ୱ ହେଇନି। ଯେତେବେଳେ ନିହାଣ ପାହାର ଖାଇ ଖାଇ ଆପଣ ସହିଯିବେ, ସେତେବେଳେ ଏଇ ସମାଜ, ଯେଉଁ ସମାଜ ଆପଣଙ୍କୁ ନିନ୍ଦା ଦେଉଥିଲା, ସେଇ ସମାଜ ଦିନେ ଆପଣଙ୍କୁ ମହାପୁରୁଷ ବୋଲି କହି ପୂଜା କରିବ। ତେଣୁ ହେ ମା ମାନେ, ବାବା ମାନେ, ଯିଏ ସହିଛି ସିଏ ରହିଛି, ଯିଏ ସହିନି ସେ ନାଶ ଯାଇନି। ତେଣୁ କଷ୍ଟ, ବହୁତ କଷ୍ଟ ଆସିବ, କିନ୍ତୁ ଆପଣ ବିବ୍ରତ ହେବେନି, ଦୁଃଖୀ ହେବେନି, କିନ୍ତୁ ଅନ୍ୟକୁ କାହାକୁ ଦୁଃଖ ଦେବେନି। ତେଣୁ ଲୋକ ଆପଣଙ୍କୁ କଷ୍ଟ ଦିଅନ୍ତୁ, କିନ୍ତୁ ଆପଣଙ୍କର କୌଣସି କର୍ମ, ଆପଣଙ୍କର କୌଣସି କଥା ଯେମିତି ଆପଣଙ୍କୁ କଷ୍ଟ ନ ଦିଏ। ଏକଥା ଶୁଣି ସାରିଲା ପରେ ଯେଉଁ ପ୍ରସନ୍ନ ଚିତ୍ତରେ ସମାଜର ସେବା କରିବାକୁ ଆସିଥିଲା, ପୁଣି ବାବାଜୀଙ୍କୁ କହିଲା, ହେ ବାବା, ମୁଁ ଆଜି ମୋର ଭୁଲ ବୁଝିପାରିଲି। ଆଜିଠୁ ମୁଁ ପ୍ରତିଜ୍ଞାବଦ୍ଧ ହେଲି, ଯଦି ବଞ୍ଚିବି କେବଳ ରାଷ୍ଟ୍ର କଲ୍ୟାଣ ପାଇଁ, ଯଦି ମରିବି ମଧ୍ୟ ରାଷ୍ଟ୍ର କଲ୍ୟାଣ ପାଇଁ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଶରୀର ମୋତେ ମିଳିଛି, ମୁଁ ଆକୁ ଭୋଗ ବିଳାସରେ ନଷ୍ଟ ନ କରି କେବଳ ପରୋପକାରାୟ ଇଦମ ଶରୀରମ, ଯେମିତି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦେଲନି, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି ଏ ବର୍ଷ ମୋର ସବୁ କ୍ଷୀର ଖାଇଗଲ, ମୋତେ ନଡ଼ା କୁଟା ଦେଲନି, ମୁଁ ଆଉ କ୍ଷୀର ଦେବିନି? ତେଣୁକରି ବେଦ ଭଗବାନ କହୁଛନ୍ତି ପରୋପକାରାୟ ଇଦମ ଶରୀରମ, ଏ ଶରୀର ସର୍ବଦା ରାଷ୍ଟ୍ର କଲ୍ୟାଣ, ଜଗତର କଲ୍ୟାଣ, ପରୋପକାରରେ ଲାଗିବା ଦରକାର। ତେଣୁ ମୁଁ ସର୍ବଦା ସମାଜର ଅନେକ ଲୋକମାନଙ୍କୁ କହେ, ମାନବ ସେବା ହିଁ ମାଧବ ସେବା ନୁହଁ, ସିଏ ହେଉଛି ମାଧବ ଯିଏ ମାନବର ସେବା କରେ। ତେଣୁକରି ଯଦି ଆପଣ ମା ଭାରତର ସେବା, ଭାରତୀର ସେବା କରିବାକୁ ଚାହୁଁଛନ୍ତି, ଉତ୍କଳ ଜନନୀର ସେବା କରିବାକୁ ଚାହୁଁଛନ୍ତି, ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିବ। ତେଣୁ ସମାଜରେ ଭଲ ମଣିଷମାନେ ହିଁ କଷ୍ଟ ପାଆନ୍ତି, ଖରାପ ମଣିଷକୁ କେହି ପଚାରନ୍ତିନି। ଯେମିତି ଖଟା ଆମ୍ବକୁ କେହି ଟେକା ନ ମାରି ମିଠା ଆମ୍ବକୁ ଟେକା ମାରନ୍ତି, ସେମିତି ଆପଣ ସମାଜରେ ଯଦି କଷ୍ଟ ପାଉଛନ୍ତି, ଆପଣ ଜାଣିବେ ଆପଣ ହିଁ ସମାଜରେ ଜଣେ ଭଲ ମଣିଷ। ତେଣୁ ଭଲ ମଣିଷମାନେ ହିଁ ନିନ୍ଦା ପାଆନ୍ତି, ଆଉ ଭଗବାନ ମଧ୍ୟ ଭଲ ମଣିଷମାନଙ୍କର ପରୀକ୍ଷା ନିଅନ୍ତି। ତେଣୁ ଆପଣଙ୍କୁ କଷ୍ଟ ଆସୁଛି ମାନେ ଆପଣ ଭାବିବେ ଭଗବାନ ମୋର ପରୀକ୍ଷା ନେଉଛନ୍ତି। ତେଣୁକରି ଯିଏ ସହିଛି ସେ ରହୁଛି। ଅନେକ କଷ୍ଟ ଆସିବ, ଆମେ କିନ୍ତୁ ଅନ୍ୟକୁ କଷ୍ଟ ଦେବାନି। ନିଜେ କଷ୍ଟ ସହି, ଦୀପ ଯେମିତି ନିଜେ ଜଳି ଅନ୍ୟକୁ ଆଲୋକ ଦିଏ, ମହାପୁରୁଷମାନେ, ଭଲ ମଣିଷମାନେ ନିଜେ କଷ୍ଟ ସହି ଅନ୍ୟକୁ ଆନନ୍ଦ ଦିଅନ୍ତି, ତାହେଲେ ଜଣେ ଭଲ ମଣିଷରେ ପରିଣତ ହୁଅନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମାଜ ଲୋକ ଆପଣଙ୍କୁ ଯେତେ କଷ୍ଟ ଦିଅନ୍ତୁ, ଆମେ କଷ୍ଟ ସହିକିରି ସମାଜର ମଙ୍ଗଳ ପାଇଁ ନିଜେ କଷ୍ଟ ସହି ଅନ୍ୟକୁ ଆନନ୍ଦ ଦେବା, ନିଜେ ଖରାପ କଥା ଶୁଣିକିରି ଅନ୍ୟକୁ ଭଲ କଥା ଶୁଣିବା, ନିଜେ କଷ୍ଟ ସହି ଅନ୍ୟକୁ ପ୍ରେମ ଦେବା ହେଉଛି ମହାପୁରୁଷମାନଙ୍କର, ଭଲ ମଣିଷମାନଙ୍କର ଲକ୍ଷଣ। ତେଣୁକରି ହେ ମା ମାନେ, ବାବା ମାନେ, ସର୍ବଦା ସବୁବେଳେ ଗୋଟିଏ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।